ନମସ୍କାର, ମୁଁ ସ୍ନିଗ୍ଧା। କଟକ ସଟ୍ଡାଉନ୍ ଉଠିବା ପରେ ପୂର୍ବପରି କଟକରେ ଲକଡାଉନ୍ ବଳବତ୍ତର ରହିଥିବା ବେଳେ ଆଜି ସାମାଜିକ ଦୂରତ୍ୱକୁ କେହି ମାନିନଥିବା ଦେଖିବାକୁ ମିଳିଥିଲା। ପରିବା ପାଇଁ ବଜାରରେ ଭିଡ଼ ଲଗାଇଥିଲେ ଲୋକେ। ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗାଡ଼ି ଜବତ କରିବା ସହ ଜରିମାନା ଆଦାୟ କରିଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ 9ଟି ସ୍ଥାନରେ ଖୋଲିବ ପରିବା ବଜାର। ବକ୍ସି ବଜାର ଅଞ୍ଚଳର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନ ସରିବା ଯାଏଁ ଅଞ୍ଚଳ ସିଲ୍ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିସହ ସଂକ୍ରମଣ ଏଡ଼ାଇବା ପାଇଁ ଜୟପୁର ପଞ୍ଚାୟତ ଏବଂ ମିର୍ଜାପୁରର 2ଟି ୱାର୍ଡକୁ ସିଲ୍ କରାଯାଇଛି।
ସୋସିଆଲ ଡିଷ୍ଟାନ୍ସ ନିୟମକୁ ଫୁ। ସଟ୍ଡାଉନ୍ ହଟିବା ପରେ ଇଏ ହେଉଛି କଟକ ବାଦାମବାଡ଼ିରେ ଖୋଲିଥିବା ଅସ୍ଥାୟୀ ପରିବା ମାର୍କେଟର ଚିତ୍ର। ମାର୍କେଟରେ ଲୋକଙ୍କ ଅସମ୍ଭବ ଭିଡ଼। ବାରମ୍ବାର ତାଗିଦ ପରେ ବି ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ ଲୋକେ। ପୋଲିସକୁ ଦେଖିଲେ ଟିକେ ସତର୍କ, ନୋହିଲେ ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ଏକାକାର ହୋଇଯାଇଥିଲେ। ସ୍ଥିତି ଏମିତି ବି ହୋଇଥିଲା, 200 ଟଙ୍କାର ପରିବା କିଣିବାକୁ ଆସି ହଜାର ହଜାର ଟଙ୍କାର ଫାଇନ୍ ଗଣିଛନ୍ତି ଲୋକେ।
ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି ସରକାର
ଠିକ୍ କରିଛନ୍ତି। ଏ ଗାଡ଼ି ଜମା ଭିତରେ ପୁରେଇ ଦଉନି, ଲୋକେ ତ ଆସିବେ ଚାଲିକି ନେଇକି ଯିବେ। ମସ୍ଟା ଏଗୁଡ଼ା ଚାଲିଛି, ବୁହା ଚାଲିଛି, ଟ୍ରକ୍ ଲାଗୁଛି, ଡିଏସ୍ପି ସେଇଠି ଦେଖିଲେ ବାଡ଼େଇକିରି ବାହାର କଲା।
ସେଇଟା ଯଦି ସାର୍ ମୂଳରୁ ଏଠି ଗେଟ୍ ପାଖରେ ନ ଛାଡ଼ିଥାନ୍ତେ ଆମେ ଯାଇନଥାନ୍ତୁ, ଆମେ ତ ଏଇଠୁ ଫେରି ପଳେଇଥାନ୍ତୁ। ପରିବା ସାର୍ 200 ଟଙ୍କାରେ କିଣିଲି, 1000 ଟଙ୍କା ଫାଇନ୍ ଦେଇକିନା ଗାଡ଼ି ନେବି।
ଭିଡ଼ ନିୟନ୍ତ୍ରଣ ପାଇଁ ସହରର 9ଟି ସ୍ଥାନରେ ପରିବା ବଜାର ଖୋଲାଯିବ। କୃଷକ ବଜାର, ଛତ୍ର ବଜାର ଏବଂ ବାଲୁ ବଜାର ପରିବା ମାର୍କେଟକୁ 3 ଭାଗରେ ବିଭକ୍ତ କରାଯାଇଛି। ବକ୍ସିବଜାର ଅଞ୍ଚଳରୁ ସଂଗୃହୀତ ସମସ୍ତ 19ଟି ଯାକ ସ୍ୱାବ୍ ନେଗେଟିଭ୍ ଆସିଛି। ଅଞ୍ଚଳରେ ରହୁଥିବା ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ନ ହେବା ଯାଏଁ ବକ୍ସିବଜାର ଅଞ୍ଚଳ ସିଲ୍ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଶ୍ୱିନୀର ସ୍ୱତନ୍ତ୍ର କରୋନା ହସ୍ପିଟାଲରେ 19 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଏଥିସହ 110 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ସିଏମ୍ସି କମିଶନର କହିଛନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗାଡ଼ି ଜବତ କରିବା ସହ ଜୋରିମାନା ଆଦାୟ କରିଛି।
ନିଜର ସୁରକ୍ଷା ପାଇଁ ଏବଂ ସାମୂହିକ ସୁରକ୍ଷା ପାଇଁ ଆପଣମାନେ ଲକଡାଉନ କଣ୍ଡିସନରେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ, 1 ନମ୍ବର। ଯେଉଁ ଜାଗାକୁ ଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 2। 3 ହେଉଛି ଯାହା କୌଣସି ଆପଣଙ୍କର ସିମ୍ପଟମ୍ସ ଯଦି ଆସୁଛି ତାହେଲେ ତାକୁ ଲୁଚେଇକି ନ ରଖି ତୁରନ୍ତ 104 କି ଫୋନ୍ କରନ୍ତୁ।
କ୍ୱାରେଣ୍ଟାଇନଟା ଏବେ ଆମର ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଆବ୍ରଡଠୁ ଆସିଥିଲେ ସେଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there.
ଆପଣ ମାନେ ଏମିତି ଭିଡ଼ କରନ୍ତୁ ନାହିଁ। ଛତ୍ର ବଜାର, କୃଷକ ବଜାର ଏମାନଙ୍କୁ ଆମେ 3 ପାର୍ଟ ଡିଭାଇଡ କରୁଛୁ। ବାଲି ବଜାରକୁ ବି ଆମେ ଡିଭାଇଡ କରୁଛୁ। କାଲି ବାଲୁ ବଜାର 3 ପାର୍ଟ ହେଇଯିବ, ଛତ୍ର ବଜାର 3 ପାର୍ଟ ହେଇଯିବ, କୃଷକ ବଜାର और ଗୋଟେ और एक्स्ट्रा पार्ट କରାଯିବ, 2 ପାର୍ଟରେ ଥିଲା ତାଙ୍କୁ ବି 3 ପାର୍ଟ କରାଯିବ। ତ ବିଭିନ୍ନ जो ଆମର ହାଟରେ जो ଆପଣ ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ।
ଯାଜପୁରର ପଜିଟିଭ୍ ଆକ୍ରାନ୍ତ ଜଣକ କଟକର ସାଲେପୁର ଓ ନିଶ୍ଚିତ କୋଇଲି ଆସିଥିବା ଜଣାପଡ଼ିବା ପରେ ଜୟରାମପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଓ ମିର୍ଜାପୁର ପଞ୍ଚାୟତର 2ଟି ୱାର୍ଡକୁ ସିଲ୍ କରିଛି ପ୍ରଶାସନ।
କଟକ ସହରର ସିନା ସଟ୍ଡାଉନ୍ ଉଠିଛି, କିନ୍ତୁ ସିଲ୍ ହୋଇଯାଇଛି ବକ୍ସିବଜାର ଅଞ୍ଚଳ। ଏ ଅଞ୍ଚଳର ଭିତରୁ କାହାକୁ ବାହାରକୁ ଆସିବାକୁ ଅନୁମତି ନାହିଁ କିମ୍ବା କାହାକୁ ବି ବାହାରୁ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ। ସମସ୍ତ ସୁବିଧା ସୁଯୋଗ ଏ ଅଞ୍ଚଳବାସୀଙ୍କର ରାଜ୍ୟ ସରକାର ପୂରଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍, ଏଥିସହ ଲାଗୁ ହେଲା ନୂଆ କଟକଣା। ମାସ୍କ ରୁମାଲ ନ ବାନ୍ଧି ବାହାରେ ବୁଲିଲେ ଫାଇନ୍। ସହରାଞ୍ଚଳରେ ଲୋକଙ୍କ ପାଇଁ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ଲୋକେ ଦଣ୍ଡ ଗଣିବେ 500। ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ନ କରିବା, ବିନା ମାସ୍କ ଏବଂ ଗ୍ଲୋଭ୍ସରେ ବ୍ୟବସାୟ କରୁଥିଲେ ଦୋକାନୀଙ୍କ ବିରୋଧରେ ବି ରୁଜୁ ହେବ ମାମଲା।
ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ହେଲା ଆହୁରି କଡ଼ାକଡ଼ି। ମାସ୍କ କିମ୍ବା ରୁମାଲ ନ ପିନ୍ଧି ବାହାରେ ବୁଲିଲେ ଫାଇନ୍। ସହରାଞ୍ଚଳରେ 1000 ଟଙ୍କା ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଜିଲ୍ଲାରେ ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟିଆ ସଟ୍ଡାଉନ୍ ଜାରି କରିବା ପରେ କଟକଣାକୁ ଆହୁରି କଠୋର କରିଛି ପ୍ରଶାସନ। ମାସ୍କ କଟକଣା ସହିତ ସାମାଜିକ ଦୂରତ୍ୱ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀମାନେ ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ରୁଜୁ କରିବ ମାମଲା। ଦୋକାନୀମାନେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରିଛି ପ୍ରଶାସନ।
ସକାଳେ 7ରୁ 12 ଏ ଯେଉଁ ରିଲାକ୍ସେସନ୍ ଟାଇମ୍ ଅଛି, ଏ ଟାଇମ୍ରେ ଆମେ ଦୋକାନ ଖୋଲିବା ପାଇଁ ପରମିସନ୍ ଦେଇଛୁ, ଯେଉଁ ଗ୍ରୋସରୀ ସପ୍, ଭେଜିଟେବଲ୍ ସପ୍ ଏବଂ ମେଡ଼ିକାଲ ସପ୍। କିନ୍ତୁ ଏ ସପ୍ କିପର ମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଜମା ସହଯୋଗ କରୁନାହାନ୍ତି। ଏଭଳିଆ ବହୁତ କମ୍ପ୍ଲେଣ୍ଟ ଆସିଛି। ୱିଦାଉଟ୍ ପର୍ପଜ୍ ଯଦି କିଏ ବୁଲିବ, ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖିବେ।
ଜିଲ୍ଲା ପ୍ରଶାସନର ଏହି କଟକଣାକୁ ଅନେକ ଲୋକ ସ୍ୱାଗତ କରିଛନ୍ତି। ତଥାପି ସହରରେ କିଛି ଲୋକ ବେପରୁଆ ଭାବେ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ମେଡିସିନ ଷ୍ଟୋର ହେଉ କିମ୍ବା ଗ୍ରୋସରୀ ଦୋକାନୀ, ବ୍ୟବସାୟୀମାନେ ସାମାଜିକ ଦୂରତା ନିୟମକୁ ପାଳନ କରୁଥିବା କହିଛନ୍ତି। ସ୍ଥିତି ଏମିତି ହୋଇଛି, ପରିବା ହାଟରେ ଯେଉଁ ଗ୍ରାହକମାନେ ମାସ୍କ କି ରୁମାଲ ବାନ୍ଧୁନାହାନ୍ତି, ସେମାନଙ୍କୁ ଦୋକାନୀ ପରିବା ଦେଉନାହାନ୍ତି।
ଆମେ ଘରେ ରହୁଛୁ। ମୁଁ ପ୍ରାୟ 12 ତାରିଖରୁ ଘରେ ରହିଥିଲୁ, ଆଜିକା ଆସିବାକୁ ପଡ଼ୁଛି ପରିବା ନାହିଁ ବୋଲି, ନହେଲେ ଘରେ ରହିକି ଠିକ୍ ଭାବରେ ଆମେ ପାଳନ କରୁଛୁ। ଆମେ ମାସ୍କ ପିନ୍ଧୁଛୁ, ସାମାଜିକ ଦୂରତା ରକ୍ଷା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇଟା ପାଳନ କରନ୍ତୁ ସମସ୍ତେ।
ରାଉଣ୍ଡ କଟା ହେଇଛି, ତା ଭିତରେ ରହିକି ଲୋକଙ୍କୁ ଜଣ ଜଣ ଉପରେ ସାମାନ ଦଉଛୁ। ଯିଏ ସାମାନ ନେବାକୁ ଆସିବ, ମାସ୍କ ପିନ୍ଧି ଆଇବା ପାଇଁ କହୁଛୁ। ସାଇକେଲ ଆଣିଲେ ସାଇକେଲ ସାଇଡ୍ କରି ରଖ। ସେ ତଥାପି ଲୋକ ସୁଧୁରିଲେଣି।
ଆୱାର ଅଛନ୍ତି ଏବେ। କାଲିଠୁ ପ୍ରଶାସନ ସତର୍କ କରିବାଠୁ ସବୁ ଆୱାର ଅଛନ୍ତି, ମେଣ୍ଟେନ୍ ବି କରୁଛନ୍ତି ସବୁ କଷ୍ଟମର। କଷ୍ଟମର ବି ଯେବେ ବି ଆସୁଛନ୍ତି, ମାସ୍କ ଫାସ୍କ ପିନ୍ଧି, ଗ୍ଲୋଭ୍ସ ପିନ୍ଧି ଆସିଥାଉଛନ୍ତି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଭିମୁଖ୍ୟ କଠୋର ନ କଲେ ସୁଧୁରିବେ ନାହିଁ ଲୋକେ। ତେଣୁ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଲାଗୁ କରିବା ଉପରେ ଅଧିକ ଜୋର ଦେଉଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନ୍ ସରିଲା, ହେଲେ ବଳବତ୍ତର ରହିଛି ଲକଡାଉନ ପିରିୟଡ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ କଠୋର ହୋଇଛନ୍ତି ସରକାର। ସାମାଜିକ ଦୂରତା ପାଳନ ନ କଲେ ଉଭୟ ଦୋକାନୀ ଏବଂ ଗ୍ରାହକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦିଆଯାଇଛି ଚେତାବନୀ। ସେପଟେ ଲୋକେ ସଚେତନ ହେବା ସହ ହୋଇଛନ୍ତି ସତର୍କ।
ଭାଇମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଦୟାକରି ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କମ୍ ସେ କମ୍ 1 ମିଟର ଦୂରରେ ରହି ପରିବାପତ୍ର କିଣନ୍ତୁ।
ସଟ୍ଡାଉନ୍ ସରିଲା, ଭୁବନେଶ୍ୱରରେ ପୂର୍ବପରି ବଳବତ୍ତର ରହିଛି ଲକଡାଉନ। ସରକାରଙ୍କ ନିର୍ଦ୍ଦେଶ ପରେ କଡ଼ାକଡ଼ି ହୋଇଛି ନିୟମ। ସାମାଜିକ ଦୂରତ୍ୱ ରକ୍ଷା ନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଖାଲି ଗ୍ରାହକ ନୁହନ୍ତି, ଦୋକାନରେ ଭିଡ଼ ହେଲେ ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଦିଆଯାଇଛି ଚେତାବନୀ, ଯାହାକୁ ନେଇ ସମସ୍ତେ ହୋଇଛନ୍ତି ସଚେତନ। ଭୁବନେଶ୍ୱରର ବିଭିନ୍ନ ପରିବା ମାର୍କେଟ ଓ ଗ୍ରୋସରୀ ଦୋକାନରେ ଲୋକେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସାମଗ୍ରୀ କିଣିଛନ୍ତି। ତଥାପି କିଛି ଜଣ ନିୟମକୁ ନ ମାନି ଗାଡ଼ି ନେଇ ବଜାରକୁ ଆସିଥିଲେ। ଏଭଳି କେତେକ ଲୋକଙ୍କ ଗାଡ଼ି ଜବତ କରିବା ସହ ଫାଇନ୍ ଆଦାୟ କରାଯାଇଛି।
ନାଇଁ, ସରକାର ଯାହା କରିଛନ୍ତି ସେ ଠିକ୍ କରିଛନ୍ତି। ଆମମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ସମସ୍ତେ ସଫର ରହିବେ। ସେମାନେ ଦୋକାନ ଭାଇ ହୁଅନ୍ତୁ, କଷ୍ଟମର ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁଟା ହେଉଛି ଆମ ଭଲ ପାଇଁ ସମସ୍ତଙ୍କ ପାଇଁ ହେଉଛି।
ସଟ୍ଡାଉନ୍ ପରେ ଲୋକ ଯେଉଁ ଭୁବନେଶ୍ୱରରେ କରୋନା ବଢ଼ିଗଲା, ତ ଲୋକ ସଚେତନ ହେଇଗଲାଣି। ଯେଉଁଟା ଗୋଲେଇ କରାହେଇଛି, ସେ ଗୋଲେଇ ଭିତରେ ରହୁଛନ୍ତି, ନିଜେ ନିଜେ ଡିଷ୍ଟାନ୍ସ ଇଏ ରହୁଛନ୍ତି। ତାପରେ ଆମେ ବି ତାଙ୍କୁ କହୁଛୁ ଯେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ନାହିଁ ପ୍ରୋବ୍ଲେମ୍ ହେବ, ଇଏ ହେବ, ବ୍ୟାପିଯିବ। ସେଥିପାଇଁ ଲୋକ ବି ସଚେତନ ହେଲେଣି।
ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଗାଡ଼ି ସିଜ୍ ହେଉଛି ଏବଂ ଫାଇନ୍ କଟା ହେଉଛି। ଏତିକି ଗାଡ଼ି ସବୁ ସିଜ୍, ବହୁତ ଫାଇନ୍ ବି କଟାଗଲାଣି। ଆମେ ମିନିମମ୍ ₹500 ଫାଇନ୍ କରୁଛୁ। ଲୋକମାନଙ୍କୁ ବାରମ୍ବାର ଆଗରୁ ମଧ୍ୟ ଏ କଥା ସଚେତନ କରାଯାଇଛି 4-5 ଦିନ ଆଗରୁ ଯେ ଯେଉଁମାନେ ଯାଉଛନ୍ତି ପରିବା ଗ୍ରୋସରୀ ପାଇଁ, ସେମାନେ ବାଇକ୍ ନିଅନ୍ତୁ ନାହିଁ, ଗାଡ଼ି ନିଅନ୍ତୁ ନାହିଁ, ଯଦି ଯିବେ ଚାଲି ଚାଲି ଯାଆନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଜମା ଶୁଣୁନାହାନ୍ତି। ତ ଯେଉଁମାନେ ଭାୟୋଲେସନ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉଛି।
2 ଦିନର ସଟ୍ଡାଉନ୍ ପରେ ସୋମବାର ସକାଳୁ ଗ୍ରୋସରୀ ଓ ପରିବା ଦୋକାନରେ ଲାଗିଥିଲା ଲୋକଙ୍କ ଲାଇନ୍। ଗୋଲ ଚିହ୍ନିତ ସ୍ଥାନରେ ଛିଡ଼ା ହୋଇ ଲୋକେ ପରିବା ଓ ସଉଦା କିଣିଥିଲେ। ପ୍ରଶାସନର ତାଗିଦ ଯୋଗୁଁ ଅନେକ ଗାଡ଼ି ନ ଆଣି ଚାଲି ଚାଲି ମାର୍କେଟ ଆସିଥିଲେ। ହେଲେ ବଡ଼ଗଡ଼ ହାଟରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସାମାଜିକ ଦୂରତ୍ୱ ଭୁଲି ଏଠି ପରିବା କିଣିବାରେ ସମସ୍ତେ ରହିଥିଲେ ବ୍ୟସ୍ତ। ଏନେଇ କ'ଣ କହୁଛନ୍ତି ବ୍ୟବସାୟୀ, ଶୁଣନ୍ତୁ।
ନାଇଁ, ଛିଡ଼ା ହଉନାହାନ୍ତି, ଲାଇନ୍ ଠିଆ ହେଉଛନ୍ତି। ଆଉ କହିଲେ ମାନୁନାହାନ୍ତି, ଆଉ କ'ଣ କରିବୁ? ସବୁ ଲୋକଙ୍କୁ କହୁଛୁ ଆଉ ଦୂରେଇ ଦୂରେଇ ଠିଆ ହବ, ମାନୁନାହାନ୍ତି, ଆଉ କ'ଣ କରିବା?
ଲୋକମାନେ ତ ମାନୁନାହାନ୍ତି। ଜଣଙ୍କ ପରେ ଜଣେ ଟିକେ ୱେଟ୍ କଲେ ହେବ। ଆଉ ଜଣେ ଯଦି ଗୋଟେ ଜିନିଷ ବି ନେବାର ଅଛି, ଯିଏ ଜଣେ ଗୋଟେ ଜିନିଷ ନେଉଛି, ପଇସା ଦେଇକି ବାହାରିଗଲା ପରେ ଆଉ ଜଣେ ଯିବ। ଲୋକମାନଙ୍କୁ ବିନମ୍ର ଅନୁରୋଧ, ଧୈର୍ଯ୍ୟ ଧରିକିରି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ। ଯଦି ତୁମେ ବାହାରକୁ ଆସିଛ, ଘରରେ ତୁମକୁ ଅପେକ୍ଷା କରିଛନ୍ତି ଲୋକମାନେ, ତୁମେ ଏଠୁ ଗୋଟେ କ୍ୟାରିୟର ହେଇକି ଘରକୁ ଯାଅନି।
ରାସନ ଗୁଡ଼ାକ ସୁବିଧା ହେଉଛି ଆମକୁ ପାଖ ତ, ଯେହେତୁ ଅଧିକା ପରିମାଣରେ ଦୋକାନ ଗୁଡ଼ାକ ଅଛି। ଭେଜିଟେବୁଲ୍ ଗୁଡ଼ାକ ହଇରାଣ ହେଉଛୁ ଆମେ, କାହିଁକିନା ଗୋଟେ ଗୋଟେ ଭେଜିଟେବୁଲ୍ ଖୋଲୁଛି ଯିଏକି 20-30 ଜଣ ଲାଇନ୍ କରୁଛନ୍ତି। ପରିବା ଗୁଡ଼ାକ ଟିକେ ଅଧିକା ଦୋକାନ ଖୋଲିଲେ ଲୋକମାନେ ଟିକେ ସ୍ପ୍ରେଡ଼ ହେଇକି ପାଆନ୍ତେ। ଗୋଟେ ଗୋଟେ ଦୋକାନ ଖୋଲୁଛି କି ସେମାନେ ଖବର ଯାଇ ପାଇପାରୁନାହାନ୍ତି, ଆମେ ଜାଣିପାରୁନୁ, ସେଇ ହଇରାଣ ହେଉଛୁ।
ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଲୋକେ କିଛିଟା ସତର୍କ ହୋଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି। ହେଲେ ଆଉ କେତେକ ସବୁ ନିୟମକୁ ଭୁଲି ଯାଉଥିବାରୁ ପ୍ରଶାସନର ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଅଳ ଓ ପ୍ରଶାନ୍ତ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ନିଜ ଦରମାର 30% ଅର୍ଥ ଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ଷକ ଦରମାର 30% ଅର୍ଥ କରୋନା ମୁକାବିଲା ପାଇଁ ଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ 13.2 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପଟେ ମହାମାରୀ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଜନସାଧାରଣ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ନିବେଦନ କରିଛନ୍ତି। ଏଥିପାଇଁ ତିନୋଟି ଆକାଉଣ୍ଟ ନମ୍ବର ଦିଆଯାଇଛି। SBI account number 39235504967, HDFC account number ରହିଛି 50100308440978 ଏବଂ ICICI account number ରହିଛି 4298010000151ରେ ଇଚ୍ଛୁକ ବ୍ୟକ୍ତି ଦାନ କରିପାରିବେ। ସେହିଭଳି ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍ରେ ମଧ୍ୟ ଦାନ କରିପାରିବେ। କରୋନା ମୁକାବିଲା ମାନବ ସମାଜ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେବେ କରୋନା ମୁକାବିଲା ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 7ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ସବୁ ମେଡିକାଲରେ 1497ଟି ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ଏଥିସହ ରାଜ୍ୟରେ ଆହୁରି କୋଭିଡ ହସ୍ପିଟାଲ ଖୋଲିବ ଏବଂ ଏଥିପାଇଁ ସରକାରଙ୍କର ଉଦ୍ୟମ ଜାରି ରହିଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେହିପରି ରାଜ୍ୟରେ ଏପର୍ଯ୍ୟନ୍ତ 1888ଟି ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷଣ ହୋଇଛି। ସେଥିମଧ୍ୟରୁ 39ଟି ରିପୋର୍ଟ ପଜିଟିଭ୍ ଆସିଛି। ଭୁବନେଶ୍ୱର 31 ଜଣ ଏବଂ ଭଦ୍ରକରେ 3 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହ କଟକ, ପୁରୀ ଓ ଯାଜପୁରରେ ଜଣେ ଲେଖାଏଁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିଭଳି 87 ଜଣ ବିଭିନ୍ନ ହସ୍ପିଟାଲରେ ପୃଥକବାସରେ ରହିଛନ୍ତି। କରୋନା ମୁକାବିଲା ପାଇଁ ସମସ୍ତେ ଏକ ହୋଇ ଲଢ଼ିବାକୁ ପଡ଼ିବ। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ସର୍ବଦା ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି।
ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର, ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ 1497 ଶଯ୍ୟା ବିଶିଷ୍ଟ 7ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି।
କରୋନା ମୁକାବିଲା ପାଇଁ ମାମାନେ ନିଜ ଘରର ପୋଲିସ ହୁଅନ୍ତୁ। ପରିବାରର କୌଣସି ସଦସ୍ୟଙ୍କୁ ଘରୁ ବାହାରକୁ ନ ଛାଡ଼ିବାକୁ କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଏଥିସହ ଘର ଲୋକଙ୍କୁ ବାହାରକୁ ନ ଛାଡ଼ିବାକୁ ସେ ମାମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି କରୋନା ମୁକାବିଲା ଦିଗରେ ଏସ୍ଏଚ୍ଜି ମହିଳାଙ୍କର ଗୁରୁ ଦାୟିତ୍ୱ ରହିଛି। ସଚେତନତା କାର୍ଯ୍ୟରେ ରାଜ୍ୟର 70 ଲକ୍ଷ ମହିଳା ନିୟୋଜିତ ହୋଇଛନ୍ତି। ପନିପରିବା ବିକ୍ରିଠାରୁ ମାସ୍କ ପ୍ରସ୍ତୁତି ଯାଏଁ ଦାୟିତ୍ୱ ନିର୍ବାହ କରିଛନ୍ତି ସେମାନେ। ଏଥିସହ 3,50,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଜାତା କାର୍ତ୍ତିକେୟନ।
ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏହି ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୁଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ। ମୁଁ ମା ମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଆମ ହାତରେ ଅଛି। ଆମେ ଘରେ ରହିବା, ଆମ ପରିବାରମାନଙ୍କୁ କହିବା ଘରେ ରହିବା ପାଇଁ। ଯଦି ଏମର୍ଜେନ୍ସିରେ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ଏଇଟା ହେଲା ଭ୍ୟାକ୍ସିନ୍, ଏହା ହିଁ ଆମକୁ ବଞ୍ଚେଇବ।
କରୋନା ମୁକାବିଲା ପାଇଁ ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ତୃତୀୟ କୋଭିଡ ହସ୍ପିଟାଲ। ସମରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ କୋଭିଡ-19 ହସ୍ପିଟାଲରେ 500 ଶଯ୍ୟା ସହ 20ଟି ଆଇସିୟୁ ରହିଛି, ଯେଉଁଥିରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। କୋଭିଡ-19 ହସ୍ପିଟାଲରେ ରୋଗୀଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ମେଡିକାଲ ସାମଗ୍ରୀ ରହିଛି। ରୋଗୀଙ୍କ ପାଇଁ ଖାଇବା ଏବଂ ରହିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଏମସିଏଲ୍ର ପ୍ରୋତ୍ସାହନରେ ହସ୍ପିଟାଲ ଚାଲିବ। ପୂର୍ବରୁ ଭୁବନେଶ୍ୱରରେ କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଦୁଇଟି ହସ୍ପିଟାଲରେ ମୋଟ 650ଟି ବେଡ୍ ରହିଛି।
Shri Joshi ji, Honorable Union Minister Shri Dharmendra Pradhan ji, I thank you for having attended this function. I would also like to congratulate and thank SOM Hospital, who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work.
ଗୋଟିଏ ଭଲ କାମ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି ଓଡ଼ିଶାରେ ଆରମ୍ଭ କଲେ। ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ, ଦାୟିତ୍ୱରେ ଓଡ଼ିଶା ସରକାର ଗୋଟିଏ ଘରୋଇ ଚିକିତ୍ସା ବ୍ୟବସ୍ଥାକୁ 500 ବେଡ୍ର ଗୋଟିଏ ଅତ୍ୟାଧୁନିକ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦେଲେ। ଆଜି ତାର ଆରମ୍ଭ କରାଗଲା। କିଛି ଦିନ ପୂର୍ବରୁ ଆଉ ଦୁଇଟି ହସ୍ପିଟାଲ ଏଇଭଳିଆ କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଅଶ୍ୱିନୀ ଆଉ କିମ୍ସକୁ ବି ଏ ଭିତରେ ଓଡ଼ିଶାରେ ଖୋଲାଯାଇଛି। ଆଗାମୀ ଦିନରେ ଆଉ ଗୁଡ଼ିଏ ହସ୍ପିଟାଲ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଏ ଅଞ୍ଚଳରେ ବି ଖୋଲାଯିବ।
ପିପିଲି ଦାନଗହୀରେ ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ଏସ୍ପି ଉମାଶଙ୍କର ଦାସ ପ୍ରମୁଖ ପିପିଲିରେ ପହଞ୍ଚି ପ୍ରଥମେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ପରେ ପିପିଲି ଟୋଲ ପ୍ଲାଜା ଏବଂ ଡେଲାଙ୍ଗ ଥାନାରେ ପହଞ୍ଚି ଡେଲାଙ୍ଗ ବିଡିଓ ଏବଂ ତହସିଲଦାରଙ୍କ ସହିତ କରୋନା ସଂକ୍ରମଣ ରୋକିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏଥିସହ ସାମାଜିକ ଦୂରତ୍ୱ ରକ୍ଷା କରିବା ଦିଗରେ ପଦକ୍ଷେପ ନେବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୁଦ୍ଧରେ ସାମିଲ ପୋଲିସଙ୍କର ତ୍ୟାଗକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ପୋଲିସ କର୍ମଚାରୀଙ୍କର ତ୍ୟାଗକୁ ସମ୍ମାନ ଜଣାଇ ଲୋକଙ୍କୁ ଘରେ ରହିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ନିୟମ ପାଳନ ସହ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ମଧ୍ୟ କରିଛନ୍ତି ନିବେଦନ। ଏନେଇକି ଏକ ଭିଡିଓ ଟ୍ୱିଟ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୋଲିସ କର୍ମଚାରୀଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପୋଲିସ ଅଧିକାରୀମାନେ ନିସ୍ୱାର୍ଥପର 24 ଘଣ୍ଟିଆ ସେବା କରୁଛନ୍ତି। ତାଙ୍କର ସମର୍ପଣ ଭାବକୁ ସମ୍ମାନ ଜଣାଇ ଲୋକଙ୍କୁ ଘରେ ରହିବାକୁ ଟ୍ୱିଟ୍ କରି ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ, ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେଲ କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ?
ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାରର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକେ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଯାଇ ଦେଖାଶୁଣା କରିପାରିବି।
ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି।
ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି।
Please follow lockdown.
Please stay home.
Stay home.
Stay safe.
Stay home. Stay safe.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଛତ୍ରପୁର ଏନ୍ଏସ୍ର ସଂଗ୍ରାମ ସ୍ପୋର୍ଟସ କ୍ଲବ ପକ୍ଷରୁ 1 ଲକ୍ଷ ଟଙ୍କାର N95 mask ପ୍ରଦାନ କରାଯାଇଛି। କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଦଣ୍ଡନାଚ ଉପଲକ୍ଷେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା। ଚଳିତ ବର୍ଷ 1 ଲକ୍ଷ ଟଙ୍କାର ମାସ୍କ ଡିଆରଡିଏ ପିଡି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି। କ୍ଲବ ସଭାପତି ତଥା ଛତ୍ରପୁର ବ୍ଲକ ଅଧ୍ୟକ୍ଷ M Dhananjay Reddy, N Giridhar, R Jogeshwar Rao, Niroj Chandra Nayak, Surajit ସାମନ୍ତରାୟଙ୍କ ସମେତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ଲୋକମାନଙ୍କୁ ଘରେ ରହିବା ନିମନ୍ତେ ସଚେତନ କରାଯାଇଛି। ବିଜେପିର 40ତମ ପ୍ରତିଷ୍ଠା ଦିବସରେ ଗୋଟିଏ ଓଳିର ଖାଦ୍ୟ ତ୍ୟାଗ କରିବାକୁ କହିଛନ୍ତି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। କରୋନାକୁ ନେଇ ସାରା ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆଉ ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏଣୁ ଏଥିପାଇଁ ଦଳର ସମସ୍ତ ନେତା ଏବଂ କର୍ମୀ ଗୋଟିଏ ପ୍ରହର ଖାଦ୍ୟ ତ୍ୟାଗ କରିବା ସହ ଗରିବ ଅସହାୟଙ୍କୁ ଖାଦ୍ୟ ବାଣ୍ଟିବାକୁ କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ। ଏଥିସହ ମହାମାରୀ କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ପାଣ୍ଠିକୁ 100 ଟଙ୍କା ଲେଖାଏଁ ଦାନ କରିବାକୁ ଅନୁରୋଧ କରିଛନ୍ତି। କରୋନା ସମୟରେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବାକୁ କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏହା ସହିତ କର୍ମୀମାନେ ଘରେ ଘରେ ବୁଲି ଦସ୍ତଖତ ସଂଗ୍ରହ କରିବାକୁ କହିଛନ୍ତି।
130 କୋଟି ଦେଶବାସୀ ଏ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ଏ ଲଢ଼େଇରେ ଆଜିକା ସ୍ଥିତିରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଆଜି ନିଷ୍ପତ୍ତି ଗ୍ରହଣ କରିଛି, ଏ କରୋନା ବିରୋଧୀ ଲଢ଼େଇରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କର ଆଜି ଗୋଟେ ଓଳି ଉପବାସ ରହିବେ ଏବଂ ତା ମାଧ୍ୟମରେ ଯେଉଁ ମୋଦି ଅନ୍ନଦାନ ଯୋଜନା ରାଜ୍ୟରେ କାର୍ଯ୍ୟକର୍ତ୍ତାମାନେ ଦାନ କରୁଛନ୍ତି, ସେଥିରେ ଆଉ ଗୋଟିଏ ପ୍ୟାକେଟ୍ ଆଜି ଆଡ଼୍ କରିବେ ଏବଂ ତା ସହିତ ଯେଉଁ ମାସ୍କର କଥା କୁହାଯାଇଛି, ଫେସ୍ କଭର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କ ଘରେ ଯେଉଁ ସିଲେଇ ମେସିନ୍ ଅଛି, ସେଥିରେ ସର୍ବନିମ୍ନ କିଛି ମାସ୍କ ତିଆରି କରି ତାକୁ ସାହି ପଡ଼ିଶାରେ ବାଣ୍ଟିବା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ କିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।